ମୂର୍ତ୍ତି ଉଚ୍ଚତାକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ତାର ପରିସମାପ୍ତି ଘଟିଲା କି? ଆଜିର ଆଲୋଚନା ସକାରାତ୍ମକ ହୋଇଛି ବୋଲି କୁହାଯାଉଛି ଆଉ 2 ଦିନ ଭିତରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଆସିବା ନେଇ ସୂଚନା ମିଳୁଛି। ଶ୍ରୀଯୁକ୍ତ ବିଜୟ ଦାସ ଆମ ସହିତ ସାମିଲ ଅଛନ୍ତି, ଉପସଭାପତି ଶାନ୍ତି କମିଟି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସରକାରଙ୍କ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ମିଳିଛି ସାର୍, ଏହି ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ ଏବଂ ଯେଉଁ ବିବାଦ ରହିଥିଲା ସେ ବିବାଦ ଦୂର ହେଲା ବୋଲି କୁହାଯାଇପାରିବ? ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି?
କାହାକୁ, ସୌମ୍ୟକାନ୍ତ, ମତେ ପଚାରୁଛନ୍ତି କି?
ଶ୍ରୀଯୁକ୍ତ ବିଜୟ ଦାସ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ସରକାରଙ୍କ ପକ୍ଷରୁ ଯେଉଁ ଆଲୋଚନା ଡକାଯାଇଥିଲା ଫଳପ୍ରଦ ରହିଲା ଆଉ 2 ଦିନ ଭିତରେ ଆଲୋଚନାର ଗୋଟେ ନିଷ୍କର୍ଷ ବାହାରିଯିବ ବୋଲି କୁହାଯାଇପାରିବ କି?
ହଁ, ମୁଁ ଶୁଣିଲି ଯେ, ମତେ ପଚାରୁଛନ୍ତି ନା ଆପଣ? ହଁ, ନିଶ୍ଚିତ ଭାବରେ। କ'ଣ ହେଇଛି ନା, ଆଜି ଏଇ ଯେଉଁ ଲୋକସେବା ଭବନରେ 9ଟା 45 ମିନିଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଏକ ସଭା ହେଇଥିଲା। ସେଥିରେ ଡେଭଲପମେଣ୍ଟ କମିଶନର ଯିଏକି SRC, ସେ ମଧ୍ୟ ନିଜେ ଉପସ୍ଥିତ ଥିଲେ। ସେଥିରେ ଉଭୟ ଶାନ୍ତି କମିଟି, କଟକର ଯେଉଁଟା ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟି, ତା ଛଡ଼ା ପୂଜା କମିଟିର ସମ୍ପାଦକ ଯେ ଆମର ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଆଉ MP, ଆଉ କଟକର ଜନପ୍ରତିନିଧି ଓ ପୂର୍ବତନ MLA ସମସ୍ତେ ଉପସ୍ଥିତ ସେଠି ଥିଲେ। ଏ ସମସ୍ତଙ୍କ ଭିତରେ ଗୋଟିଏ ମତାମତ ଜାଣିବାକୁ ଚାହିଁଥିଲେ ମୁଖ୍ୟ ଶାସନ ସଚିବ ଓ ଡେଭଲପମେଣ୍ଟ କମିଶନର ଯେ କ'ଣଟା ପ୍ରୋବ୍ଲେମ୍ ହେଇଛି ବୋଲି। ଆମେ ସେଠି ସମସ୍ତଙ୍କ ମତାମତ ଗୋଟିଏ ହେଲା ଯେ ଏଇ ଯେଉଁ ମୂର୍ତ୍ତି ଉଚ୍ଚତା ବୃଦ୍ଧି ଦୁଇଟା ଭାଗରେ ବିଭକ୍ତ, ଆପଣଙ୍କୁ କହୁଛି ମୁଁ, ସମସ୍ତେ ଜାଣିବା ଉଚିତ। ଦୁଇଟି ଭାଗରେ ବିଭକ୍ତ। ଗୋଟେ ହେଉଛି ମୂର୍ତ୍ତି ଉଚ୍ଚତା ବୃଦ୍ଧି, ଆଉ ଗୋଟେ ହେଉଛି ଯେ ପରଦା ଯେଉଁ ମଣ୍ଡପରେ ପରଦା ପଡ଼ିବା। ବର୍ତ୍ତମାନ ମଣ୍ଡପରେ ପରଦା ପଡ଼ିବାଟା ଇସ୍ୟୁ ବର୍ତ୍ତମାନ ନାହିଁ। କାହିଁକି ମନେ କରନ୍ତୁ, ଜଗନ୍ନାଥ ମନ୍ଦିର ହଉ ବା ଲିଙ୍ଗରାଜ ମନ୍ଦିର ହଉ ବା ଯେକୌଣସି ଆମର କଟକ ଚଣ୍ଡୀ ମନ୍ଦିର ହଉ, ଯେକୌଣସି ମନ୍ଦିରରେ ସବୁଦିନ ଭକ୍ତ ଯାଉଛନ୍ତି। ତେଣୁ ସେଠି ଯେଉଁଟା ଇସ୍ୟୁ ବର୍ତ୍ତମାନ ଏଠି ଇସ୍ୟୁ ହେଉଛି ଯେ କେବଳ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏଇଠୁ ଆରମ୍ଭ ହୁଏ ଜନସାଧାରଣ ଆସିବା ବା ଦର୍ଶନ କରିବା, ଭକ୍ତଙ୍କ ଦର୍ଶନଟା ଆରମ୍ଭ ହୁଏ। ତେଣୁ ସେଇଟା ମାସକ ପରେ ଅଛି। ତେଣୁ ଏ ଯେଉଁ ପରଦା ଇସ୍ୟୁଟାକୁ ଆମେ ବର୍ତ୍ତମାନ ମାସକ ପରେ ସେଇ ଇସ୍ୟୁଟା ଆସିବ ବୋଲି ଆମେ ମୁଖ୍ୟ ଶାସନ ସଚିବଙ୍କୁ ଆମେ ଅବଗତ କଲୁ। କିନ୍ତୁ ପ୍ରଥମ ଇସ୍ୟୁଟା ହେଉଛି ଯେ ବର୍ତ୍ତମାନ ଗଣେଶ ପୂଜା ପରେ ପରେ ଯେଉଁ ନଡ଼ା ବାନ୍ଧିବା ଯେଉଁ ପରମ୍ପରା, ପାରମ୍ପରିକ ରୀତିରେ ଯେଉଁ ନଡ଼ା ବନ୍ଧାଯିବ, ସେଠି ମୂର୍ତ୍ତି 4 ଫୁଟ ରହିବ କି 4 ଫୁଟରୁ ଅଧିକା ହେବ, ଯେଉଁ ପାରମ୍ପରିକ ରୀତିରେ ଯେଉଁ ମୂର୍ତ୍ତି ହୁଏ, ସେଇଟା ପାଇଁ ଇସ୍ୟୁ। ତେଣୁ ଏଇଟା 2 ଦିନ ଭିତରେ ଗଣେଶ ପୂଜା ପରେ ପରେ ଆରମ୍ଭ ହେବ। ତେଣୁକରି ଆମେ କହିଲୁ ଯେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ସମ୍ପର୍କରେ କୌଣସି ଅସୁବିଧା ନାହିଁ, ସେଠି ଉଚ୍ଚତାକୁ ବୃଦ୍ଧି କରାଯାଉ, ଜନସାଧାରଣ ଚାହୁଁଛନ୍ତି, ଭକ୍ତମାନେ ବର୍ତ୍ତମାନ ଆସିବାର ନାହିଁ, ବର୍ତ୍ତମାନ ମୂର୍ତ୍ତି ବନ୍ଧା ହେବ। ତେଣୁକରି ଆମମାନଙ୍କର ମତାମତ ଶୁଣିଲା ପରେ ଯାହା ମୁଁ ଦେଖିଲି, ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ଡେଭଲପମେଣ୍ଟ କମିଶନରୁ, ସେ କହିଲେ, ସକାରାତ୍ମକ ମତ ସେ ଦେଲେ। ସେ କହିଲେ there should not be any issue regarding ଏ ଯେଉଁ ମୂର୍ତ୍ତି ଉଚ୍ଚତା ନେଇକରି। ତେଣୁ ସେ ତାଙ୍କର ମତାମତଟା ପଜିଟିଭ ବୋଲି ଆମେ ଅନୁଭବ କଲୁ।
ଓକେ, ତ ନଜର ରହିବ ଯେ 2 ଦିନ ଭିତରେ ଏ ସଂକ୍ରାନ୍ତରେ ଗୋଟିଏ ନିଷ୍କର୍ଷ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ଦାସ। ଏହି ଦିଗଟି ଉପରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିଗ ରହିଥିଲା ଯେ 4 ଫୁଟରୁ ଅଧିକା ଉଚ୍ଚତା ରହିବ କି ନାହିଁ, ଏ ସଂକ୍ରାନ୍ତରେ 2 ଦିନ ଭିତରେ ନିଷ୍ପତ୍ତି ନିର୍ଣ୍ଣୟ କରିଦିଆଯିବ, ଗାଇଡଲାଇନ୍ ଆସିଯାଇପାରେ ଏ ସଂକ୍ରାନ୍ତରେ। କିନ୍ତୁ ବାକି ଯେଉଁ ଦୁଇଟି ପ୍ରସଙ୍ଗ ରହିଥିଲା, ଚାରିପଟରୁ ପରଦା ଟାଣି ପୂଜା କରିବା ଏବଂ ମଣ୍ଡପରେ ଭକ୍ତଙ୍କର ଦର୍ଶନ କରିବାର ସୁଯୋଗ ମିଳିବା ସଂକ୍ରାନ୍ତରେ ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ଟୋବରରେ ସଂକ୍ରମଣର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।